ନମସ୍କାର। ଆମେ ସମସ୍ତେ ତ ଟଙ୍କା ନେଇକି ବ୍ୟାଙ୍କରେ ଜମା ରଖୁଛେ। ଆମ ଟଙ୍କା ଅନୁଯାୟୀ ବ୍ୟାଙ୍କ ଆମକୁ ସୁଧ ଦେଇଥାଏ, ତାମାନେ ଅଧିକା ଟଙ୍କା। ତ ତୁମେ କିଏ ଭାବି ଦେଖିଛ କି ବ୍ୟାଙ୍କ ଗୁଡ଼ା ଟଙ୍କା ପାଆନ୍ତି କେଉଁଠୁ ଯେ ଆମକୁ ଏତେ ସୁଧ ଦେଇଥାନ୍ତି? ସେକେଣ୍ଡ କଥା ହେଲା, ବ୍ୟାଙ୍କରେ ଯେତେ ଏମ୍ପ୍ଲୟ ଥାନ୍ତି, ଯେମିତିକି bank manager, bank cashier, bank peon, ଏମାନଙ୍କ ଦରମା ବି ତ କମ୍ ନଥିବ। ଥାର୍ଡ଼ କଥା ହେଲା, ବ୍ୟାଙ୍କ ପାଇଁ ଯେଉଁ ଇଲେକ୍ଟ୍ରିକ୍, ଯେଉଁ ୱାଟର, ତା ସହିତ ଯେଉଁ ନେଟ୍ର ବ୍ୟବସ୍ଥା କରିଦିଆଯାଇଥାଏ, ସେ ବିଲ୍ ଗୁଡ଼ିକ ତ କମ୍ ଆସୁନଥିବ ନା? ଭାବୁଛ ତୁମେ ବ୍ୟାଙ୍କ ବାପା ଟଙ୍କା ଆଣିକି ଦେଉଥିବ, ବାବୁ ଏତିକି ଏତିକି ଟଙ୍କା ରଖିଥିଲୁ, ତୋର ମୂଳଧନ ଏତିକି, ତୋର ସୁଧ ଏତିକି, ନେ ବୋଲିକରି? ଦେଖ, ଆମେ ଛୋଟରୁ ବଡ଼ ସମସ୍ତେ ଜାଣିଛୁ ଯେ ବ୍ୟାଙ୍କରେ ଟଙ୍କା ରଖିଲେ ଟଙ୍କା ବଢ଼େ ବୋଲିକରି। କିନ୍ତୁ ଆମେ ଜାଣିନାହୁଁ ଯେ ବ୍ୟାଙ୍କ ଗୁଡ଼ା ଟଙ୍କା ପାଆନ୍ତି କେଉଁଠୁ ଯେ ଆମକୁ ଏତିକି ସୁଧ ଦେଇଥାନ୍ତି ଏତିକି ପରିମାଣରେ। ତ ଆଜି ଆମେ ଏଇ ଭିଡ଼ିଓରେ ବ୍ୟାଙ୍କର ବିଜନେସ୍ ଆଇଡ଼ିଆ, ୟାନି କି ବ୍ୟାଙ୍କ ଗୁଡ଼ା କିପରି ଟଙ୍କା ଇନକମ୍ କରନ୍ତି, ସେ ବିଷୟରେ ଗମ୍ଭୀର ଭାବରେ ଟିକିନିକି ଆଲୋଚନା କରିବା।
ବସି ହାତକୁ ଆସିବ ଟଙ୍କା, ମାସକୁ ମିଳିବ 10,000। ଗ୍ରାହକମାନଙ୍କୁ ଏମିତି ଭେଟି ଦେବାକୁ ଯାଉଛି ଦେଶର ସର୍ବବୃହତ୍ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ India. କେବଳ ଏତିକି ଟଙ୍କା ଜମା କରିଦେଲେ ଆପଣଙ୍କୁ ମାସିକ ମିଳିବ 10,000 ଟଙ୍କା।
ତ ବ୍ୟାଙ୍କର ବିଜନେସ୍ ମଡେଲ ଆଲୋଚନା କରିବା ପୂର୍ବରୁ ବ୍ୟାଙ୍କ କାହାକୁ କୁହାଯାଏ ସେ ବିଷୟରେ ଟିକେ ଜାଣିନେବା। ବ୍ୟାଙ୍କ କାହାକୁ କୁହାଯାଏ? ବ୍ୟାଙ୍କ ଗୋଟେ ଏପରି ଏକ ଅର୍ଥନୈତିକ ଅନୁଷ୍ଠାନ, ଯେଉଁଠାରେ କି ବ୍ୟାଙ୍କର ସମସ୍ତ ଗ୍ରାହକ ଓ ବ୍ୟାଙ୍କ ମଧ୍ୟରେ ଟଙ୍କାର ଦେବା ନେବା କାର୍ଯ୍ୟ ହୋଇଥାଏ। ତାମାନେ ହେଲା, ଗୋଟେ ସାଇଡ଼୍ ପଟେ ଟଙ୍କା ଉଠାଣ କରାଯାଉଥିବା ବେଳେ ଅନ୍ୟପଟେ ଟଙ୍କା ଜମା ରଖିଯାଇଥାଏ। ଏହାକୁ ବ୍ୟାଙ୍କ କୁହାଯାଏ। ଆମେ ସମସ୍ତେ ଟଙ୍କା ଗୁଡ଼ାକୁ ନେଇକି ବ୍ୟାଙ୍କରେ ଜମା ରଖୁଛେ। ଭାବୁଥିବ ବ୍ୟାଙ୍କ ଆମ ଟଙ୍କା ସମସ୍ତଙ୍କୁ ନେଇକିନା ଗୋଟେ ବିରାଟ ବଡ଼ ରୁମ୍ରେ ତାଲା କରିକି ରଖିଦେଉଥିବ ଆଉ ଚାବିଟାକୁ ସିଏ ରଖୁଥିବ। ଆମ ଯେତେବେଳେ ଦରକାର ହେଲେ ବ୍ୟାଙ୍କ ଚାବି ଫିଟେଇକି ଆମକୁ ଦେଉଥିବ ନା? ବିଲକୁଲ ଭୁଲ, ଏମିତି କରେନି। ବ୍ୟାଙ୍କକୁ ଆମେ ଟଙ୍କା ଦେଲା ମାତ୍ରେ ସମସ୍ତ ଟଙ୍କା ବ୍ୟାଙ୍କର ହୋଇଯାଏ। ସେ ଟଙ୍କା ଗୁଡ଼ିକୁ ସେ ନିଜର ବ୍ୟବହାରରେ ଲଗାଏ। ତ ଆମେ ବ୍ୟାଙ୍କ କିପରି ଟଙ୍କା ଇନକମ୍, ସେଟାକୁ ତିନି ଭାଗରେ ବିଭକ୍ତ କରିବା। ଫାର୍ଷ୍ଟ ହେଲା ଲୋନ୍, ସେକେଣ୍ଡ ହେଲା ଇନଭେଷ୍ଟ, ଥାର୍ଡ ହେଲା ଫି ଆଣ୍ଡ କମିଶନ। ଫାର୍ଷ୍ଟ ହେଲା ଲୋନ୍। ଧରାଯାଉ ମୁନା ବୋଲି ଗୋଟେ ପିଲା 100 ଟଙ୍କା ବ୍ୟାଙ୍କରେ ଜମା ରଖିଲା। ଏହି ସମୟରେ ହରି ବୋଲି ଗୋଟେ ପିଲାର ଟଙ୍କା ଦରକାର ହେଉଥିଲା, ତେଣୁ ସେ ବ୍ୟାଙ୍କ ଠାରୁ 100 ଟଙ୍କା ଲୋନ୍ ନେଲା। ତ ବ୍ୟାଙ୍କକୁ ସିଏ 108 ଟଙ୍କା ଫେରସ୍ତ ଦେଲା, ତାମାନେ 8% ଇଣ୍ଟରେଷ୍ଟ ସହିତ ବ୍ୟାଙ୍କକୁ ଦେଲା। ସେଥିମଧ୍ୟରୁ ବ୍ୟାଙ୍କ ମୁନାକୁ 104 ଟଙ୍କା ଦେଲା, ମାନେ 4% ସୁଧ ଦେଲା। ଆଉ ଯେଉଁ 4 ଟଙ୍କା ବଳିଲା, ସେଟା ବ୍ୟାଙ୍କର ଲାଭ ହେଲା, ତାମାନେ ବ୍ୟାଙ୍କର ଇନକମ୍ ହେଲା। ତ ତୁମ ମନରେ ଗୋଟେ ପ୍ରଶ୍ନ ଆସୁଥିବ, ଆଚ୍ଛା, ଯଦି ମୁନାର ସଡନଲି କିଛି ପ୍ରୋବ୍ଲେମ୍ ହେଇଯାଏ, 2 ଦିନ ପରେ ସେ ଯାଇକି ବ୍ୟାଙ୍କକୁ ମାଗେ ଯେ ମୋର 100 ଟଙ୍କା ଦିଅ ବୋଲିକରି, ତାହେଲେ ବ୍ୟାଙ୍କ କରିବ କ'ଣ? କାହିଁକିନା ବ୍ୟାଙ୍କ ପାଖରେ ତ ସେଇ 100 ଟଙ୍କା ନାହିଁ, ସେ ତ ହରିକୁ ଲୋନ୍ ଆକାରରେ ଦେଇଦେଇଛି। ଦେଖ, ଏହାର ଉତ୍ତର ହେଲା, ଫାର୍ଷ୍ଟ କଥା ହେଲା ଯେ ବ୍ୟାଙ୍କରେ କେବେ ବି ଜଣେ ଡିପୋଜିଟର ଆଉ ଜଣେ ଲୋନ୍ ନେବାର ନଥାନ୍ତି। ଗୋଟେ ବ୍ୟାଙ୍କରେ ଶହ ଶହ, ହଜାର ହଜାର ଡିପୋଜିଟର ଥାନ୍ତି, ତ କେବେ ବି ଏମିତି ଅସୁବିଧା ହେବନି। ହଁ, ବେଡ୍ ଲୋନ୍ ହୋଇପାରେ। ତ ବେଡ୍ ଲୋନ୍ କି? ଥରେ ଥରେ ଲୋକମାନେ ବ୍ୟାଙ୍କ ଠାରୁ ଟଙ୍କା ଲୋନ୍ ନେଇକି ଚାଲିଯାଆନ୍ତି, କିନ୍ତୁ କୌଣସି କାରଣବଶତଃ ସୁଝି ନପାରିଲେ ଆତ୍ମହତ୍ୟା ଏବଂ ଅନ୍ୟ ଦେଶକୁ ପଳେଇ ଯାଆନ୍ତି। ଏହାକୁ ବେଡ୍ ଲୋନ୍ କୁହାଯାଏ। ତ ଏହାଦ୍ୱାରା ଯେଉଁ ବ୍ୟାଙ୍କର କ୍ଷତି ହୁଏ, ଏହା ବ୍ୟାଙ୍କକୁ ସହିବାକୁ ହୋଇଥାଏ। ସେକେଣ୍ଡ ହେଲା ଫି ଆଣ୍ଡ କମିଶନ। ଏହା ଏକ ବ୍ୟାଙ୍କର ଟଙ୍କା ଇନକମ୍ କରିବା ଜରିଆ, ଯେମିତିକି minimum balance maintenance fee, debit card fee, messaging fee, ତା ଆକାଉଣ୍ଟ ମେଣ୍ଟେନାନ୍ସ ଫି, ତା ସହିତ ସର୍ଭିସ୍ ଫି। ଏଠାରୁ ବେଶୀ ଟଙ୍କା ବ୍ୟାଙ୍କ ଇନକମ୍ କରିପାରେନି, ତଥାପି କମ୍ ଇନକମ୍ କରେନି। ଥାର୍ଡ଼ ହେଲା ଇନଭେଷ୍ଟମେଣ୍ଟ, ଯେମିତିକି ଗଭର୍ଣ୍ଣମେଣ୍ଟ ବଣ୍ଡ, ଗୋଲ୍ଡରେ ଇନଭେଷ୍ଟ, ସେୟାର ମାର୍କେଟରେ ଇନଭେଷ୍ଟ। ଏଠାରେ ଯେଉଁ ଟଙ୍କା ବ୍ୟାଙ୍କ ଇନକମ୍ କରେ, ଏହା ବହୁତ ମାତ୍ରାରେ ଆସିଥାଏ, ବହୁତ ବହୁତ ଟଙ୍କା ହେଇଥାଏ। ତୁମ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ସମସ୍ତେ ଯଦି ଏକାଥରେ ବ୍ୟାଙ୍କକୁ ଟଙ୍କା କାଢ଼ିବାକୁ ଯାଆନ୍ତି, ତାହେଲେ ବ୍ୟାଙ୍କ କ'ଣ କରିବ? ଦେଖ, ଏହା ତ କେବେ ସମ୍ଭବ ହୁଏନି। ତଥାପି ଯଦି ସମସ୍ତେ ଏକାଥରେ ବ୍ୟାଙ୍କକୁ ଟଙ୍କା କାଢ଼ିବାକୁ ଯାଆନ୍ତି, ତାହେଲେ ଏହାକୁ ବ୍ୟାଙ୍କ ରନ୍ କୁହାଯାଏ। ଏହା ବର୍ତ୍ତମାନ ଦେଖାଯାଉନି। ଫାଷ୍ଟରେ ହେଇଥିଲା, ଯେମିତିକି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆର୍ ୟେସ୍ ବ୍ୟାଙ୍କ ସହିତ ଏମିତି ହୋଇଥିଲା। ବର୍ତ୍ତମାନ ଆରବିଆଇର ଗାଇଡ଼ଲାଇନ୍ ଅନୁଯାୟୀ ପ୍ରତ୍ୟେକ ଇଣ୍ଡିଆର ବ୍ୟାଙ୍କ 3%ରୁ 15% ଟଙ୍କା କ୍ୟାସ୍ ଆକାରରେ ରଖିଥାନ୍ତି। ଏହାକୁ କ୍ୟାସ୍ ରିଜର୍ଭ କୁହାଯାଏ। ଆମ ମନରେ ଗୋଟେ ପ୍ରଶ୍ନ ଆସୁଥିବ ଯେ ଆମେମାନେ ଗୋଟେ ବ୍ୟାଙ୍କ ଖୋଲିକି ଟଙ୍କା ଇନକମ୍ କଲେ ହେବନି କି? ତ ଏହାର ଉତ୍ତର ନିହାତି ହେବ। ସେଥିପାଇଁ ଫାଷ୍ଟ ଆମ ପାଖରେ କ୍ୟାପିଟାଲ, ୟାନି କି ମୂଳଧନ ଥିବା ଦରକାର, ଅତି କମରେ 500ରୁ 600 କରୋଡ଼ ଟଙ୍କା। ସେକେଣ୍ଡ ହେଲା ଆରବିଆଇ ଠାରୁ ପରମିସନ୍ ନେବା ଦରକାର, କାହିଁକିନା ଆରବିଆଇ ହେଉଛି ସବୁ ବ୍ୟାଙ୍କ ମାନଙ୍କର ବସ୍, ମା ବାପା ତୁମେ ଯାହା କହିପାର କୁହ। ଦେଖ, ଯଦି ତୁମ ପାଖରେ କାଳେ ଲୁଚେଇ ଛୁପେଇକି 500ରୁ 600 କୋଟି ଟଙ୍କା ରଖିଥିବ, ତାହେଲେ ବିଜନେସ୍ ଷ୍ଟାର୍ଟ କରିପାର। ଯଦି ଭିଡ଼ିଓ ଦ୍ୱାରା କିଛି ଆପଣମାନଙ୍କୁ ଶିଖିବାକୁ ମିଳିଲା, ଦୟାକରି ଆମ ନିଜ ପରିବାର ଭାବିକି ସବସ୍କ୍ରାଇବ୍ ଗୋଟେ କରିଦେବ। ଜୟ ଜଗନ୍ନାଥ।